କଳିଙ୍ଗ ସମାଚାର।
ହନୁମାନ ବାଟିକା ପରିସର ସ୍ଥିତ ତ୍ରିଶକ୍ତି ସେବା ଚକ ପକ୍ଷରୁ ତ୍ରି ଶକ୍ତି ଧାମ ମନ୍ଦିର ପ୍ରାଣ ସମାହାରକୁ ନେଇ ଆଜି ଅପରାହ୍ନ 4ଟାରେ ବିଶାଳ କଳସ ଯାତ୍ରା ପାନପୋଷ ରୋଡ ଥିବା ତାରିଣୀ ମନ୍ଦିର ପରିସରରୁ ବାହାରିଥିଲା। ଏହି କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଲାଲ ଶାଢ଼ୀ, ଲାଲ ଚୁନରି ପିନ୍ଧି ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ କଳସ ଯାତ୍ରାରେ ଅତିଥି ଭାବରେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଦିଲ୍ଲୀପ ରାୟ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ତ୍ରି ଶକ୍ତି ଧାମ ମନ୍ଦିର ଟ୍ରଷ୍ଟି ଓ ସଭ୍ୟ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ବାଜା ସହିତ ଏହି କଳସ ଯାତ୍ରା ତାରିଣୀ ମନ୍ଦିରରୁ ବାହାରି ମୁଖ୍ୟ ମାର୍ଗ ଦେଇ ହନୁମାନ ବାଟିକା ପରିସର ତ୍ରି ଶକ୍ତି ଧାମ ମନ୍ଦିର ପହଞ୍ଚିଥିଲା। ଏହି କଳସ ଯାତ୍ରାକୁ ନେଇ ରାସ୍ତାରେ ଅନେକ ଧାର୍ମିକ ଓ ସମାଜସେବୀ ଲୋକମାନଙ୍କ ଦ୍ୱାରା ସରବତ, ଶୀତଳ ଜଳ, ଫଳ ବଣ୍ଟନ କରାଯାଇଥିଲା। ତ୍ରି ଶକ୍ତି ଧାମ ମନ୍ଦିରରେ ଶ୍ୟାମ ବାବା, ରାଣୀ ସତୀ ଦାଦି, ସାଲସର ବାଲାଜୀ ମନ୍ଦିର ଭବ୍ୟ ପ୍ରାଣ ପ୍ରତିଷ୍ଠା ନେଇ ଆଜି ଏହି କଳସ ଯାତ୍ରା ବାହାରିଥିଲା। ଆସନ୍ତାକାଲି 16 ତାରିଖ ଦିନ ପଞ୍ଚାଙ୍ଗ ପୂଜା, ମଣ୍ଡପ ପ୍ରବେଶ, 7 ତାରିଖ ଶନିବାର ଦିନ ମଣ୍ଡପ ପୂଜନ, ଅଗ୍ନି ସ୍ଥାପନା, ରୁଦ୍ର ସଂହାର, ଜଳଧିବାସ, 9 ତାରିଖ ସୋମବାର ଦିନ ରୁଦ୍ର ସଂହାର, ପୁଷ୍ପାଧିବାସ ଓ ଅନ୍ୟ ପୂଜା, 10 ତାରିଖ ମଙ୍ଗଳବାର ଦିନ ଦେବସ୍ନାନ ସନ୍ଧ୍ୟା ବିଶାଳ ପୂଜା, ନଗର ଭ୍ରମଣ, ଦେବାଳୟରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ 12 ତାରିଖ ଗୁରୁବାର ଦିନ ପୂର୍ଣ୍ଣାହୁତି, ଆରତୀ, ଦେବତାମାନଙ୍କର ବିନାଯୋଜନ କରିବା ସହିତ ମଧ୍ୟାହ୍ନ 1ରେ ବିଶାଳ ପ୍ରସାଦ ସେବନ କରାଯିବ। ଆସନ୍ତାକାଲି 6 ତାରିଖ ଶୁକ୍ରବାର ଦିନ ରାଣୀ ସତୀ ଦାଦିଙ୍କ ମଙ୍ଗଳ ପାଠ ମଧ୍ୟାହ୍ନ 3ଟାରୁ ମୁମ୍ବାଇରୁ ଆସିଥିବା ପାଠବାଚକ ଋଷି ଶର୍ମାଙ୍କ ଦ୍ୱାରା କରାଯିବ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।